ଏମିତି କହିଛନ୍ତି ବିଞ୍ଝାରପୁର ବ୍ଲକର ଘଣ୍ଟିଆଳି ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ରଶ୍ମିତା ବେହେରାଙ୍କ ସ୍ୱାମୀ ବିଜୟ ସାହୁ। ପିଇଓ ମ୍ୟାଡାମଙ୍କ ସ୍ୱାମୀ ହିସାବରେ ପଞ୍ଚାୟତ ଅଫିସରେ ଭତ୍ତା ଟଙ୍କା ବାଣ୍ଟିବାକୁ କିଏ କହିଲା ବୋଲି ଉକ୍ତ ପଞ୍ଚାୟତର ଜଣେ ଜନତା ପଚାରିବାରୁ ପିଇଓ ମ୍ୟାଡାମଙ୍କ ସ୍ୱାମୀ ମାରିବାକୁ ବି ପଛାଉନାହାନ୍ତି। ଏପରି ଘଟଣା ଘଟିଛି ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଘଣ୍ଟିଆଳି ଗ୍ରାମର ଘଟଣା। ପିଇଓ ସ୍ତ୍ରୀଙ୍କ ବଦଳରେ ସ୍ୱାମୀ କରୁଛନ୍ତି ସରକାରୀ କାର୍ଯ୍ୟ। ସ୍ତ୍ରୀ ପିଇଓ ଥିବାବେଳେ ସରକାରୀ କାର୍ଯ୍ୟ କରୁଛନ୍ତି ସ୍ୱାମୀ। ପଚାରିଲେ ଶାସକ ଦଳ କର୍ମୀ କହି ନାଲି ଆଖି ଦେଖାଉଛନ୍ତି, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଅଭିଯୋଗ ଅନୁଯାୟୀ ବିଞ୍ଝାରପୁର ବ୍ଲକର ଘଣ୍ଟିଆଳି ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଇଓ ରଶ୍ମିତା ବେହେରାଙ୍କ ପରିବର୍ତ୍ତେ ସ୍ୱାମୀ ବିଜୟ ସାହୁ ଭତ୍ତା ବଣ୍ଟନ ଭଳି ସରକାରୀ କାର୍ଯ୍ୟ ସମ୍ପାଦନ କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।